ରହିଲା ପୁରା ବଡ଼ ପମ୍ପକିନ୍ଟା ନା।
Mickey Mouse.
ନମସ୍କାର, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଏଇଠି ହାଲୋଇନ୍। ଆମର ପ୍ରାଂଶୁ କ'ଣ ବନିବ ହାଲୋଇନ୍ରେ, ଗୋଟେ ବନିକି ସ୍କୁଲ ଯିବାକୁ ରେଡ଼ି ହେଉଛି।
Halloween.
ସେ ରେଡ଼ି ହେଇଯାଇଛି, ଏବେ ସ୍କୁଲ ଯିବ। ତୁ କ'ଣ ବନେଇଛୁ?
Pirate. ଆସୁଛି।
ଏଠି ସବୁ ହାଲୋଇନ୍ କଷ୍ଟ୍ୟୁମ୍ ବିକ୍ରି ହେଉଛି। ପ୍ରାଂଶୁର ମୋର ଆସିଛୁ, ସେ ଗୋଟେ କ'ଣ
ଆମେ ଆସିଛୁ, ସିଏ ଗୋଟେ କ'ଣ କିଣିବ କାଲି ପାଇଁ।
ଏଠି ସବୁ ବିଭିନ୍ନ ପ୍ରକାର ହେଟ୍ ଗୁଡ଼ିକ ଅଛି। ପୁଅ ଝିଅ ସବୁ ଦୁଇ ଜଣଙ୍କ ପାଇଁ ଅଛି ଅଲଗା ଅଲଗା ପ୍ରକାର। ଏଗୁଡ଼ା ସବୁ ଘର ସଜେଇବା ପାଇଁ ନେଉଛନ୍ତି ସେମାନେ। ଏ ଟାଇମ୍ରେ ସେମାନେ ବହୁତ ଘର ସଜାନ୍ତି ଘର ଆଗରେ। ଆମ ଝିଅମାନଙ୍କର ହେୟାର ବ୍ୟାଣ୍ଡ ବି
ମାମା, ତମ ପାଇଁ ଏଇଟା।
ହେ, ଏଇଟା କ'ଣ?
ରୁହ।
ଏ ଓଲଟା ଦେଖାଉଛୁ କାହିଁ? ଭଲସେ ଦେଖ।
ହଁ, ରୁହ। ତମେ ପିନ୍ଧିବ, ମୁଁ ଦେଖି।
କ'ଣ ଦେଖାଯାଉଛି?
ଭଲ, Mickey Mouse.
Mickey Mouse.
Minnie Mouse.
Minnie Mouse.
ହଁ, ମିନି ମାଉସ୍ ଝିଅଟା।
କାଲି ସରପ୍ରାଇଜ।
ଚକୋଲେଟ୍ କଲେକ୍ଟ କରିବା ପାଇଁ ପିଲାମାନେ ଏଇଠୁ ସବୁ ବ୍ୟାଗ୍ ନେବେ। ଟ୍ରିକ୍ ଅର୍ ଟ୍ରିଟ୍ ଏମିତି ଲେଖା ହେଇଛି। ବ୍ଲାକ୍ କଲର୍, ଅରେଞ୍ଜ କଲର୍, ଏମିତି ସବୁ ଡିଫରେଣ୍ଟ ଭେରାଇଟି ବ୍ୟାଗ୍ ଅଛି।
ଆମେ ବାହାରିଲୁ ଏବେ ହାଲୋଇନ୍ ନାଇଟ୍ରେ।
ଭୂତର ଭୂତ ଛଡେଇ ଦେଇ।
ଭୂତର ଭୂତ ଚଢେଇ।
ଏଠି ରହିଲା ସ୍କୋସିଆ ବ୍ୟାଙ୍କ, ତା ସାଇଡ଼ରେ ଆମେ ଚାଲି ଚାଲି ଯାଉଛୁ।
ଏଇଟା ହେଲା ମୋର କମ୍ପାନୀ, ମାନେ ଆମର ବ୍ୟାଙ୍କ। ଏ ଭିତରେ ବସିକିରି ପାଖାପାଖି ମୁଁ 3 ବର୍ଷ ଖଣ୍ଡେ କାମ କରିଛି ଏଇ ଲୋକେସନରେ। ଏଇଟା କହୁଛନ୍ତି 888। ଏ 888 ବିଲ୍ଡିଂରେ ପୁରା ଗ୍ରାଉଣ୍ଡ ଫ୍ଲୋରଟା ଆମର ପିଲା ବସି ଆମେ କାମ କରୁଥିଲୁ। ଭଲ ଲୋକେସନ, ରୋଡ ସାଇଡରେ ହିଁ ଅଛି, ଟ୍ରାନ୍ସପୋର୍ଟ ପୁରା ଭଲ ଫେସିଲିଟି। ବର୍ତ୍ତମାନ ଏ ଲୋକେସନରେ କଷ୍ଟମର କେୟାର ପିପୁଲ ସମସ୍ତେ କାମ କରୁଛନ୍ତି। ଆମମାନଙ୍କର ପ୍ରୋଜେକ୍ଟ ପଛର ବିଲ୍ଡିଂ ଆଉ ଘୁଞ୍ଚି ଯାଇଛି, ସେ ବିଲ୍ଡିଂ, ହଁ ସେଇଠି।
ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ।
ଏସବୁ ଘର ସଜେଇଛନ୍ତି ଏମିତି ଆପଣ ବାହାରେ ଜଣା। ସବୁ ଭୂତ ଗେଟଅପ୍ରେ ଥିବେ ଆଜି। ବଡ଼ମାନେ ବି ରେଡ଼ି ହଉଛନ୍ତି। ଏଠି ଗୋଟେ ୟୁନିକର୍ନ ଲାଗିଛି। ଏମିତି ଘରକୁ ଯାଇକି ସବୁ କଲେକ୍ଟ କରିବି। ଏଠି ଗୋଟେ ଲାଗିଛି ୟୁନିକର୍ନଟା। ଛୋଟ ପିଲାମାନେ ଏମିତି ବୁଲୁଛନ୍ତି।
We're not even halfway.
Boom ଲାଗିଛି ଏଠି, ବୁମ୍। ଏଠି ଜଣେ ପିନ୍ଧିକି ଅଛି ଗୋଟେ। ଏମିତି ସବୁ ଜମେଇଛନ୍ତି। Trick or treat, trick or treat କହି ମାଗିବେ ଚକୋଲେଟ୍। Trick or treat.
ଭୂତ ଅଛି ଏଠି। ପମ୍ପକିନରେ, ପମ୍ପକିନ୍ ଭିତରେ ଲାଇଟ୍ ଲାଗିଛି ଏଠି। ଜାଗାଟା ପୁରା ଠିକଠାକ ଅଛି। ମୀରା ଦଉଛି। ଏ ମୀରା, କଣ ତୁ ଚକୋଲେଟ ଦେଇଦେଲୁଣୁ? Happy Halloween, happy Halloween, happy Halloween.
ଏଇଠି ମାସ୍କ ପିନ୍ଧି ବସିକି ସେ ପୁରା ଏମିତି ରାଉଣ୍ଡ ହେଇ ଟର୍ନ କରୁଛି।
ଏଟା ରହିଲା ପୁରା ବଡ ପମ୍ପକିନଟା
ଏଇଠି ପମ୍ପକିନ୍ଟା ଲଗେଇଛି, ପୁରା ବଡ଼ ପମ୍ପକିନ୍ଟା ଲାଇଟ୍ ଦେଇକି ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ଲାଗୁଛି।
ନା।
ଏଠି ନିଞ୍ଜା ଲାଗିଛି। ସେ ଗୋଟେ ଝିଅଟେ ଆସୁଛି, ସେ ପୁରା ଉଗି ପିନ୍ଧିଛି, ପିଙ୍କ ଡ୍ରେସ୍ ପିନ୍ଧିଛି, ବଢ଼ିଆ ଦେଖାଯାଉଛି, ଡଲ୍ ଭଳିଆ ହେଇଛି।
ଲାଇଟ୍ ସଜେଇଛନ୍ତି।
ପମ୍ପକିନ୍ ଗୁଡ଼ିକ ଲାଇଟ୍ ଦେଇକି ସଜେଇଛନ୍ତି, ବଢ଼ିଆ ଦେଖାଯାଉଛି। ଏଇ ଟାଇମ୍ରେ ଏମିତି ପମ୍ପକିନ୍ ଦେଖିବାକୁ ମିଳୁଛି ଏଠି, ପମ୍ପକିନ୍ ଷ୍ଟାଇଲ୍ ହେଇଛି।
ଡାଇନୋସର, ସବୁ କଳା କଳା ଭୂତ। ସେ ଧଳା ଭୂତ ଲଗେଇଛି ସାଇଡରେ। ଫାଇନାଲି ଆମ ପିଲାର ଦେଖା ମିଳିଲା। ବ୍ୟାଗ ଗେଟଅପ୍ ଏପଟେ ଆସିବ। ହାଏ। ରାସୁ ତା ସାଙ୍ଗ ଯାଇଛନ୍ତି ସେଠି କ୍ୟାଣ୍ଡି କଲେକ୍ଟ କରୁଛି।
ଏଠି ପୁରା ଭୂତ, ଧଳା କଲର୍ ହେଇକି ଲାଇଟ୍ ଲାଗିଛି, ରେଡ୍ କଲର୍ ଲାଇଟ୍ ଲଗେଇ ଦେଇଛନ୍ତି। ଏଇଟା ସାଇଡ଼୍ରେ ପୁରା ଖାଲି ଭୂତ ଭୂତ ହିଁ ଦେଖାଯାଉଛି କ'ଣ।
ଏଇଟା ପୁରା ଭୂତ। ଚାଲି ଚାଲି ତା ସ୍କୁଲ ପାଖରେ ପହଞ୍ଚିଲୁଣୁ। ଆଗରେ ଦୌଡୁଛି। ଏଇଟା ରହିଲା ତା ସ୍କୁଲ।
ଜେନେରାଲ।
ଏଇଟା ତା ସ୍କୁଲର ମେଇନ୍ ଏଣ୍ଟ୍ରାନ୍ସଟା। ଗେଟ୍ ସାଇଡ଼୍ରେ ତାର ପ୍ଲେ ଗ୍ରାଉଣ୍ଡ ବି ଅଛି। ଏବେ
ଏଠି ପିଲାମାନେ ପୁରା ଭିଡ଼ ଜମେଇ ଦେଇଛନ୍ତି। ରାତି ବଢି ଯାଉଛି, ଏଠି ଲୋକମାନେ ଜଲ୍ଦି ଶୋଇ ପଡୁଛନ୍ତି ତ। 8:30 ହେଇଗଲାଣି। ୱାଓ, ଏ ଘରଟା ବି ବହୁତ ବଢିଆ ସଜେଇଛନ୍ତି।
ମୁଁ ଗୁଗୁଲରେ ସର୍ଚ୍ଚ କଲି ଯେ ହାଲୋଇନଟା ପ୍ରକୃତରେ କାନାଡ଼ାର ନଥିଲା। 1800 ଦଶକରେ ସ୍କଟିଶ ଆଉ ଇଂରେଜ ପ୍ରବାସୀମାନେ କାନାଡ଼ାକୁ ହାଲୋଇନଟା ଆଣିଥିଲେ। ସେବେଠାରୁ ଏଇ କାନାଡ଼ାରେ ଏଇ ହାଲୋଇନ ସେଲିବ୍ରେସନ୍ ହୋଇ ଆସୁଛି। ସେମାନେ ବିଶ୍ୱାସ କରୁଥିଲେ ଯେ ଏଥିର ସେମାନଙ୍କର ମୃତ ଲୋକମାନଙ୍କର ଆତ୍ମା ନିଜ ଘରକୁ ଫେରି ଆସୁଛି। ସେମାନଙ୍କୁ ଦୂରେଇବା ଲାଗି ଲୋକମାନେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧି ଏମିତି ସବୁ ବାହାରୁ ଚକୋଲେଟ୍ କଲେକ୍ଟ କରୁଛନ୍ତି। ଏବେ ଆସିଲା, ଘରେ ପହଞ୍ଚିଲା, ଏତିକି ଚକୋଲେଟ୍ କଲେକ୍ଟ କରି ଆଣିଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।